କୁହାଯାଏ ଯେ ପ୍ରେମର କୌଣସି ବୟସ ସୀମା ନଥାଏ। ଯେତେବେଳେ ହୃଦୟ ମିଶିଯାଏ,ସେତେବେଳେ ଜଣେ ବ୍ୟକ୍ତି ସବୁକିଛି ଭୁଲିଯାଏ। ନା ବୟସର ବନ୍ଧନ, ନା ସମାଜର ଚିନ୍ତା କିମ୍ବା ପରିବାରର ଭୟ, ସବୁ କିଛି ଭୁଲି ନିଜ ପ୍ରେମକୁ ପାଇବାକୁ ଚେଷ୍ଟା କରିଥାନ୍ତି ପ୍ରେମୀ ଯୁଗଳ। ବିହାରର ସମସ୍ତିପୁର ଜିଲ୍ଲାରୁ ଏମିତି ଏକ ଘଟଣା ସାମ୍ନାକୁ ଆସିଛି, ଯାହାକୁ ଶୁଣିଲେ ଆପଣ ବି ଚକିତ ହୋଇଯିବେ। ଯେଉଁଠାରେ ଜଣେ 50 ବର୍ଷୀୟ ବୟସ୍କ ଶିକ୍ଷକ ତାଙ୍କଠାରୁ 30 ବର୍ଷ ସାନ ମାନେ 20 ବର୍ଷୀୟ ଛାତ୍ରୀଙ୍କୁ ହୃଦୟ ଦେଇ ବସିଛନ୍ତି, ଆଉ ଉଭୟ ବର୍ତ୍ତମାନ ବିବାହ ମଧ୍ୟ କରିଛନ୍ତି। ସୂଚନା ଅନୁସାରେ ରୋଡାସ ବିଦ୍ୟାଳୟରେ ଇଂରାଜୀ ପଢ଼ାନ୍ତି ସଙ୍ଗୀତ କୁମାର। ସ୍କୁଲଠାରୁ ଅଳ୍ପ ଦୂରରେ 20 ବର୍ଷ ବୟସ୍କା ଶ୍ୱେତାଙ୍କ ଘର। ଘର ପାଖରେ ହୋଇଥିବାରୁ ଶ୍ୱେତା ଇଂରାଜୀ ପଢ଼ିବାକୁ ସଙ୍ଗୀତଙ୍କ ପାଖକୁ ଯାଉଥିଲେ। ଏହି ସମୟ ମଧ୍ୟରେ ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଲା ଓ ଉଭୟ ବିବାହ କରିବାକୁ ମନସ୍ଥ କଲେ। କିନ୍ତୁ ଶ୍ୱେତାଙ୍କ ପରିବାର ଏହାକୁ ବିରୋଧ କରିଥିଲେ, କିନ୍ତୁ ଝିଅର ଜିଦ୍ ଆଗରେ ସେମାନଙ୍କୁ ମୁଣ୍ଡ ନୁଆଁଇବାକୁ ପଡ଼ିଥିଲା। କୁହାଯାଉଛି ଯେ ସଙ୍ଗୀତ ପୂର୍ବରୁ ବିବାହିତ ଥିଲେ, କିନ୍ତୁ ତାଙ୍କ ପତ୍ନୀଙ୍କର ଦେହାନ୍ତ ହୋଇଯାଇଥିଲା ଓ ସେ ପୁନର୍ବାର ବିବାହ କରିନଥିଲେ। ଯେତେବେଳେ ଶ୍ୱେତା ଅଧ୍ୟୟନ କରିବାକୁ ତାଙ୍କ ସ୍ଥାନକୁ ଆସିବା ଆରମ୍ଭ କରିଥିଲେ, ସେତେବେଳେ ଉଭୟଙ୍କ ମଧ୍ୟରେ ଘନିଷ୍ଠତା ବଢ଼ିବାରେ ଲାଗିଲା। ବିବାହ କରିବାକୁ ସ୍ଥିର କଲେ ଏବଂ ସେମାନଙ୍କର ଜିଦ୍ ପୂରଣ କଲେ। ଉଭୟ ମନ୍ଦିରକୁ ଯାଇ ବିବାହ କଲେ। ସେମାନଙ୍କର ବିବାହର ଏକ ଭିଡ଼ିଓ ମଧ୍ୟ ଭାଇରାଲ ହେଉଛି। ବିଶେଷ କଥା ହେଉଛି, ଏହି ଭିଡ଼ିଓରେ ଉଭୟ ବହୁତ ଖୁସି ଥିବା ଦେଖାଯାଉଛନ୍ତି। Bureau report, Satyam TV.